ସମସ୍ୟା ଆମେ ବାରମ୍ବାର RTO ଅଫିସରେ ଆଉ ଆମେ DCP ଅଫିସରେ ଆମେ ଜଣେଇଲୁଣୁ ଯେ କମର୍ସିଆଲ ପ୍ରାଇଭେଟ୍ ବାଇକ୍ ଗୁଡ଼ା କମର୍ସିଆଲରେ ଚଲାଉଛନ୍ତି ପ୍ରାୟ, ମାନେ କମ୍ ସେ କମ୍ ବହୁତ କମର୍ସିଆଲରେ ଚଲାଉଛନ୍ତି, ଯାହାଫଳରେ କି ଆମ ଯେଉଁ ଅଟୋ ଚଲାଉଛୁ ବା ଅଟୋ ବା ଟ୍ୟାକ୍ସି ଯେଉଁ ଗାଡ଼ି ଗୁଡ଼ା ଚଲାଉଛୁ, ତାଙ୍କର ଯେଉଁ ରୋଜି ରୋଟି ଉପରେ ପ୍ରଭାବ ପଡ଼ୁଛି ବା ପେଟ ପାଟଣା ଉପରେ ପ୍ରଭାବ ପଡ଼ୁଛି। ଆମେ ବାରମ୍ବାର ଅଭିଯୋଗ ଆଣିଲୁଣୁ ଯେ ଯଦି ଗୋଟେ ପ୍ରାଇଭେଟ୍ ବାଇକ୍ରେ ଚଲେଇବ, ତାହେଲେ କମର୍ସିଆଲ ଆଉ ପ୍ରାଇଭେଟ୍ ଭିତରେ ଫରକ କ'ଣ? ଜଣେ କମର୍ସିଆଲ ଗାଡ଼ି ସେ ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍, ପଲ୍ୟୁସନ୍ କରୁଛି। ଗୋଟେ ପଲ୍ୟୁସନ୍ ଯଦି 100 ଟଙ୍କାଟେ ନ କଲା, ଗୋଟେ ଗାଡ଼ିକି 10,000 ଟଙ୍କା ଫାଇନ୍ ହେଉଛି। ଗୋଟେ ଇନ୍ସୁରାନ୍ସ ନ କଲେ ତାକୁ 10 15,000 ଫାଇନ୍ ହେବ। ଫିଟନେସ୍ ନ କଲେ, ପରମିଟ୍ ନ କଲେ ସେ ଗାଡ଼ି ଚଲେଇ ପାରିବନି। ତ କମର୍ସିଆଲ ନ କଲେ ତାହେଲେ କମର୍ସିଆଲ ଯଦି ଜଣେ ଗାଡ଼ି 7 ଲକ୍ଷରୁ 8 ଲକ୍ଷ ଟଙ୍କା କିଣିକି, ଯଦି 7ରୁ 8 ଲକ୍ଷ ଟଙ୍କା କିଣିକି ଯଦି ଗାଡ଼ି ଚଲେଇଲା ଆସିକି ତାର ବେପାର ହେବନି, 500ରୁ 500 ଟଙ୍କା ଦିନକୁ ହେବନି, ତାହେଲେ ସେ ଚଲେଇବ କେମିତି? ତା ରୋଜି ରୋଟି ଚଲେଇବ କେମିତି? ତା ପେଟ ପାଟଣା ଚଲେଇବ କେମିତି? ଆମେ କହୁଛୁ ପଞ୍ଜୀକୃତ ଭାବେ ସେମାନେ କମର୍ସିଆଲ କରନ୍ତୁ। ଆମେ ମନା କରୁନୁ କାହା ଦାନା ପାଣି ମାରିବା ପାଇଁ। ଆମେ ଚାହୁଁଛୁ ସେମାନେ କମର୍ସିଆଲ କରିକି ଚଲାନ୍ତୁ। ଯଦି ଯେଉଁମାନେ ପେଟ ପାଟଣାରେ ଚଳିବେ, ସେମାନେ କମର୍ସିଆଲ କରିକି ଚଲାନ୍ତୁ। ପ୍ରାଇଭେଟ୍ ହେଲେ ଲକ୍ଷ ଲକ୍ଷ ବାଇକ୍ ଅଛି, ତ ଲକ୍ଷ ଲକ୍ଷ ବାଇକ୍ ହେଲେ ତ ଜଣେ ଯେଉଁ କମର୍ସିଆଲ ଯେଉଁମାନେ ବାଇକ୍ କରୁଛନ୍ତି, ଅଟୋ କରୁଛନ୍ତି, ଯେଉଁ କାର୍ କରୁଛନ୍ତି, ସେ ଚଲେଇବେ କେମିତି? ତାହେଲେ ମୂଲ୍ୟ କ'ଣ? କମର୍ସିଆଲ କାହିଁକି ରହୁ ଶବ୍ଦଟା ଆସି ହଟେଇ ଦିଅନ୍ତୁ ଟୋଟାଲ, ଆମକୁ ପ୍ରାଇଭେଟ୍ ଦିଅନ୍ତୁ, ସେମାନେ ପ୍ରାଇଭେଟ୍ ଚଲାନ୍ତୁ। ଅସୁବିଧା କେଉଁଠି ରହୁଛି ତାହେଲେ? ଯଦି ବେକାରୀ ସମସ୍ୟା କିଛିଟା ଶବ୍ଦ ଆସୁଛି, ବେକାରୀ ସମସ୍ୟା ହଟୁଛି। ଇଏ ଯେଉଁ ଅଟୋ ହଉ, ଟ୍ୟାକ୍ସି ହଉ, ଇଏ ସବୁ ରୋଜଗାରିଆ, ଇଏ ବି ସବୁ ବେକାରିଆ। କିଏ ପାଠ ପଢ଼ିକି, କିଏ ଇଏ କରି ସବୁ କମର୍ସିଆଲ। କମର୍ସିଆଲ ଆଉ ପ୍ରାଇଭେଟ୍ ଭିତରେ ଫରକ କ'ଣ ଆସିବ? ଆମେ ବାରମ୍ବାର କଲେ ଯେତେବେଳେ RTO ଜାଣି ଶୁଣିକି ତାକୁ ଇଗ୍ନୋର କରୁଛି, 8 10ଟା କି 15ଟା ଖଣ୍ଡେ ଗାଡ଼ି ଫାଇନ୍ କାଟି ଦେଉଛି, ତାପରେ କହୁଛି ରହିଯାଉଛି। ସେ ଖୁଲମ ଖୁଲା ବେପାର କରୁଛନ୍ତି। ପାର୍ଟ ଟାଇମ୍ ହଉ ବା ରେଗୁଲାର ହଉ, ଆମେ ମନା କରୁନୁ। ଆମେ କହୁଛୁ ପାର୍ଟ ଟାଇମ୍ରେ ବି କରନ୍ତୁ, କମର୍ସିଆଲ କରିକି ଚଲାନ୍ତୁ ନା। ଟ୍ୟାକ୍ସ କାହିଁକି ଅଧିକ ପଡ଼ିବ? ଯଦି ତୁମେ ଦିନକୁ 500 କମେଇଲ, ମାସକୁ 15,000 ଟଙ୍କା କମେଇଲ, ତୁମେ 10,000 8,000 ଟ୍ୟାକ୍ସ ଦେବନି କେମିତି? ଗଭର୍ଣ୍ଣମେଣ୍ଟକୁ କେମିତି ହେବ? ତାହେଲେ ଆମେ କାହିଁକି ଟ୍ୟାକ୍ସ ଦେବୁ? ଆମେ କାହିଁକି ଦେବୁ? ତୁମେ ଦିନକୁ ଯଦି 300 ହେଲେ ବି ମାସକୁ 9,000 ଟଙ୍କା ହେଉଛି। ତୁମେ ଟ୍ୟାକ୍ସ 10,000 ଟଙ୍କା ମାସକୁ ଦେବନି, ତାହେଲେ ଆମେମାନେ କାହିଁକି ଟ୍ୟାକ୍ସ ଦେବୁ? ତାହେଲେ ଆମମାନଙ୍କୁ ଫ୍ରି କରାଯାଉ, ତାହେଲେ ଆମମାନଙ୍କୁ ଫ୍ରି କରାଯାଉ। ଆମକୁ ପ୍ରାୟ ପାଖାପାଖି 30,000ରୁ 35,000 ପଡ଼ୁଛି। ଆମେ ଗୋଟେ ଇନ୍ସୁରାନ୍ସ କଲେ 8,000 10,000 ପଡ଼ୁଛି। ଗାଡ଼ି କାଗଜପତ୍ର କରୁଛୁ, ତା ଭିତରେ ଗାଡ଼ିର ମେଣ୍ଟେନାନ୍ସ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଦେବାକୁ ପଡ଼ୁଛି। ଯଦି ଦେବାକୁ ପଡ଼ୁଛି, ଯଦି ଆମେ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମକୁ ମାନିବାକୁ ବାଧ୍ୟ ହେଉଛୁ, ତାହେଲେ ଆମେ କ'ଣ ଗରିବ ନୁହଁ କି? ତାହେଲେ ସମସ୍ତେ କାହିଁକି ରୁଲ୍? ତମେ କହିବ ବେକାରୀ ସମସ୍ୟା ହେଉଛି, ପାର୍ଟ ଟାଇମ୍ ଜବ୍ ହେଉଛି, ପାର୍ଟ ଟାଇମ୍ କମର୍ସିଆଲ କରି କଲେ ଅସୁବିଧା କ'ଣ? ମୁଁ ତ ଯଦି ରୋଜଗାର କରୁଛି, ମୁଁ ଚୋରି କରୁନି ନା ଡକାୟତ କରୁନି, ମୋତେ ଲାଜ ଲାଗୁଛି କାହିଁକି? ତା ଅର୍ଥ ଇଏ ମାନେ 40,000 ଟଙ୍କା ଦରମା ପାଇବ, ତମେ ବାଇକ୍ ଚଲେଇବ। ଜଣେ ଆଇଫୋନ୍ ଧରିବ ଲକ୍ଷେ ଟଙ୍କାର ସଉକରେ ଚଲେଇବା ପାଇଁ, ସିଏ ବେପାର କରିବ। ତା ଅର୍ଥ ଏଥିରେ ଡ୍ରଗ୍ସ ମାଫିଆ, ସିଏ ବି ଚଲେଇକି ତା ଡ୍ରଗ୍ସ ପାଇଁ ଇନକମ୍ କରିବା ପାଇଁ ପ୍ରାଇଭେଟ୍ ବାଇକ୍ରେ ଚଲେଇବ। ଆମେ ଜାଣିବା ପଞ୍ଜୀକୃତ ହେବ 100ଟା ଗାଡ଼ି କି 5ଟା ଗାଡ଼ି, ତାହେଲେ ଆମେ କମ୍ପାନୀ ଆକ୍ସନ୍ ନେଇପାରିବ। ତାହେଲେ ଇଲିଗାଲି ଭାବେ କମ୍ପାନୀ କେମିତି, ତାକୁ କିଏ ଦେଇଛି ପରମିସନ୍? ତ ସେଇଟା ହଁ, ଆମେ କାହାକୁ ବିରୋଧ କରୁନୁ। ଆମର ଦାବି ସେମାନେ କମର୍ସିଆଲ କରୁ। ଯେ ପର୍ଯ୍ୟନ୍ତ କମର୍ସିଆଲ କରୁ, ସେ ପ୍ରାଇଭେଟ୍ ବାଇକ୍ ବନ୍ଦ କରାଯାଉ, ନଚେତ ଆମେ ଉଠିବୁନୁ ରାଜସ୍ଥାନ। ହଁ, ହକି ଆମର ଗୋଟେ ଦାବି ଅଛି କ'ଣ ଯେ ବର୍ତ୍ତମାନ ହକି ବିଶ୍ୱକପ୍ ଆସିଛି। ସରକାର କହୁଛନ୍ତି ଯେ ରାସ୍ତା ଉପରେ ତୁମେ ଗାଡ଼ି ରଖିପାରିବ ନାହିଁ। ଆମର ହକି ବିଶ୍ୱକପ୍ ମେନ୍ ହେଉଛି ରାଜମହଲରୁ ଆମର ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ରହୁଛି, ଆଉ ତ ଅନ୍ୟ ରୁଟ୍ରେ କିଛି ରହୁନି। ଜୟଦେବ ବିହାରରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ରହୁଛି। ଯଦି ଆମେ ରାସ୍ତା ଉପରେ ରଖିପାରିବୁନି ଆମେ କହୁନୁ, ଆମେ ତ ଗୋଟେ କଷ୍ଟମର ଉଠେଇ ପାରିବୁ ନା ଗୋଟେ ସେକେଣ୍ଡରେ। ଆମେ ଗାଡ଼ି ପାର୍କିଂ ନ କରିପାରିବୁ, ତାହେଲେ କଷ୍ଟମର ଉଠେଇ ପାରିବୁନି, କେମିତି ହେବ? ତୁମେ ଏଠି କୁହାହେଉଛି ଯେ ଏଠି ଗାଡ଼ି ଟୋଟାଲ ରଖିପାରିବନି, ଭିତରକୁ ଡାକିକି ନେବ। ଗୋଟେ ଲେଡ଼ିଜ୍ କଷ୍ଟମର ତ ଚାଲିକି ଯିବାକୁ ମଙ୍ଗିବନି, ଗୋଟେ ଛୋଟ ପିଲାଟେ ଯିଏ ବ୍ୟାଗ୍ ଧରୁଥିବ ସିଏ ତ ରାଗି ମଙ୍ଗିବନି। ତ ଆମେ ତାହେଲେ ଯଦି ଆମେ 2000 ଟଙ୍କା ଫାଇନ୍ ଦେବୁ, କୋଭିଡ଼ ଟାଇମ୍ରେ ଯେତେବେଳେ କ'ଣ ଗଭର୍ଣ୍ଣମେଣ୍ଟ ହାତରେ ହାତ ବାନ୍ଧିକି ବସିଥିଲେ, ଗୋଟେ ମାସ ଆମକୁ ଦେଇନଥିଲା, ସେତେବେଳେ କେମିତି ଆମେ ଯାଇକି ପେସେଣ୍ଟ ବହୁଥିଲୁ? ସେତେବେଳେ ତ ମନା କରିଥାନ୍ତେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, 144 ଧାରା ଅଛି। ଯେତେବେଳେ କୋଭିଡ଼ରେ 144 ଧାରା ହେଇଥିଲା, ସେଇ ଅଟୋବାଲା କେମିତି ଯାଇକି ତମମାନେ ଯେଉଁ କୋଭିଡ଼ ପେସେଣ୍ଟକୁ ନେଇକି ବହୁଥିଲେ? ସେତେବେଳେ ତ କାହିଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନଥିଲା, 144 ଧାରା ନଥିଲା, ସେତେବେଳେ ତ ହକି ବିଶ୍ୱକପ୍ ନଥିଲା। ତେଣୁକରି ମଣିଷ ସମାଜରେ ବଞ୍ଚିବାକୁ ହେଲେ କିଛିଟା ରୁଲ୍ ଲଗାଯାଉ। ଆମେ ମନା କରୁନୁ, ଗୋଟେ ଆମେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ ହକି ବିଶ୍ୱକପ୍, ତା ବୋଲି କିଛିଟା ରୁଲ୍ କରାଯାଉ ଯେଉଁଥିରେ କି ରାସ୍ତା ଉପରେ ଯଦି ଗୋଟେ ଗାଡ଼ି ରଖିପାରିବନି କିନ୍ତୁ କଷ୍ଟମରଟା ଉଠେଇ ପାରିବ, ତାହାକୁ ବି ଦିଆଯାଉ। ଆମେ ଏତିକି ଅନୁରୋଧ କରୁଛୁ।
ଭାଇ କୁହନ୍ତୁ ନାହିଁ, ଏମିତିଆ ହଇରାଣ ଭାଇ। ଯଦି ଏ ଖରାବେଳେ ଏତେ ବାଟ ଚାଲିଲୁଣି, ଯଦି ଷ୍ଟ୍ରାଇକ୍ ହେବାର କଥା ତା ପୂର୍ବରୁ କିଛି ଯୋଜନା କରିବା କଥା ପବ୍ଲିକଙ୍କ ପାଇଁ, କିଛି ବ୍ୟବସ୍ଥା ନାହିଁ। ନହେଲେ ଉପର ବାଟେ ବସ୍ ଛାଡ଼ି ପାରିଥାନ୍ତେ, ତଳ ବାଟେ ଛାଡ଼ୁଛନ୍ତି କାହିଁ? ଆମ ହଇରାଣ କରୁଛନ୍ତି କାହିଁ? ପ୍ରଶାସନର କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ସେମାନେ ତ ଅଟୋବାଲା ତ କହୁଛନ୍ତି ଆମେ ଆଗକୁ ଜଣାଇଥିଲୁ, କିନ୍ତୁ ଏମାନେ କିଛି ତାର ବ୍ୟବସ୍ଥା କଲେ ନାହିଁ।
ପ୍ରାୟ ଇନଫର୍ମେସନ୍ ଦେଇଥିଲେ, ତାହେଲେ ଏମାନେ ଜାଣିପାରିଲେନି କାହିଁକି? ଅସୁବିଧା କୋଉଠି ରହିଲା? କମ୍ୟୁନିକେସନ୍ ଗ୍ୟାପ୍ କୋଉଠି ହେଲା? ଆମର ଅସୁବିଧା କ'ଣ ଥିଲା? ଆମର ପ୍ରୋବ୍ଲେମ୍ କୋଉଠି ରହିଲା? ଆମେ ଏତେ ବାଟ ଖରାରେ ଏତେ ଛୋଟ ପିଲାଙ୍କୁ ଧରି ସଫର କଲୁ, ଦାୟୀ କିଏ? ଏଥିପାଇଁ ରେସ୍ପନ୍ସିବଲ୍ ହେବ କିଏ?
ବୟସ୍କ ଲୋକ, senior citizen, that too 5 years children। ଦେଖନ୍ତୁ, ଟିକେ କନସିଡର କରିବା କଥା ନା ନାହିଁ?
ଅସୁବିଧା ସେଇଠି I think କିଛି ପ୍ରୋଟେଷ୍ଟ ଚାଲିଛି ବୋଧେ। ବାଣୀ ବିହାରରୁ ବୁଲେଇ ଦେଲେ ସେପଟକୁ ଆମକୁ, ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଯେଉଁ ରୋଡ଼ଟା ଯାଏ ସେଇଠୁ ବୁଲେଇ ଦେଲେ। ଆଉ ଏପଟକୁ ସେଇ ମାନେ ମୋତେ ଓହ୍ଲେଇକି ଚାଲିକି ଆସିବାକୁ ପଡ଼ିଲା। ପ୍ରୋଟେଷ୍ଟ ଚାଲିଛି ବୋଲି ଅଟକେଇ ଦେଇଛନ୍ତି ଗାଡ଼ି ଗୁଡ଼ାକୁ।
ଅଟୋ ମାନେ ପ୍ରୋଟେଷ୍ଟ କରୁଛନ୍ତି, ତା ପାଇଁ ହଇରାଣ ହେଲେ ଆପଣମାନେ?
ହଁ, ବହୁତ ହଇରାଣ ହେଲି। ମୋତେ ପହଞ୍ଚିବାର ଅଛି, 2:30ରେ ପହଞ୍ଚିବାର ଥିଲା, ଏବେ 2:45 ହେଲାଣି। ସୋ ବହୁତ ଲେଟ୍ ହେଇଗଲାଣି।
ଷ୍ଟ୍ରାଇକ୍ ପାଇଁ ତ ବହୁତ ହଇରାଣ ହେଲୁ। ଆମେ ରେଲୱେ ଷ୍ଟେସନରୁ ଆସୁଛୁ, ସେ ଏପଟେ ଛାଡ଼ିଦେଲେ ଅଧା ରାସ୍ତାରେ। ଆମେ ପୁଣି ଚାଲି ଚାଲି 1.5 କିଲୋମିଟର ଆସିଲୁଣି, ତାପରେ ଆଉ 1.5 କିଲୋମିଟର ଏବେ ଚାଲିବୁ, ସେମିତି ହୋଇଯାଉଛି। ବହୁତ ହଇରାଣ ମିଳିଲାଣି। ବହୁତ ଷ୍ଟ୍ରାଇକ୍ ଅଛନ୍ତି, ଗାଡ଼ି ମଟର ବହୁତ ଭିଡ଼ ଅଛି ସେଇଠି।
ଆଚ୍ଛା, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଲୋକମାନେ ହଇରାଣ ନହୁଅନ୍ତୁ ସେ ବ୍ୟବସ୍ଥା କରିବା କଥା କି?
ହଁ, ସେ ବ୍ୟବସ୍ଥା କରିବା କଥା, କିନ୍ତୁ ଏଠି ବ୍ୟବସ୍ଥା ସେ ସବୁ ନାହିଁ। ଗୋଟେ ପଟରେ ଛାଡ଼ିବା କଥା, ଗୋଟେ ପଟେ କିଛି କରିବା କଥା, କିନ୍ତୁ ସବୁ ଲୋକ ହଇରାଣ ହେଉଛନ୍ତି। ଆମେ ବସ୍ର ଖର୍ଚ୍ଚ ଦେଇକି ବି ଆମେ ଚାଲିବା ପାଇଁ ପଡ଼ୁଛି।
ଅଙ୍କଲ, ବହୁତ ପ୍ରୋବ୍ଲେମ୍ ହେଲା। ଆମେ ସ୍କୁଲରୁ ଆସିଲୁ, KV1 ଠିକ୍ ଥିଲା ବାଣୀବିହାର ପର୍ଯ୍ୟନ୍ତ। ତାପରେ ଏଇଠୁ ବସ୍ ଭିଡ଼ ହେଇଗଲା, ତ ଏ ଜାମ୍ ହେଇଗଲା। ତ ମୁଁ ଘରକୁ ଫୋନ୍ କଲି, ତ ଘରେ କହିଲେ ରାଲି ବଗେରା ଚାଲିଛି। ତ ରାଲି ବଗେରା ଚାଲିଲା ବେଳେ ଆମେ ସେଇଠୁ ଚାଲି ଚାଲିକି ଆସିଲୁ। ତାପରେ ସ୍କୁଲର ପଇସା ବି ଦେଲୁ, ମତଲବ ବସ୍ ଫେୟାର ବି ଦେଲୁ, ତ ବସ୍ ବାଲା ପଇସା ରିଟର୍ନ କଲେନି। ଆମେ କହିଲୁ ହାଫ୍ ପ୍ରାଇସ୍, କହିଲେ ହାଫ୍ ପ୍ରାଇସ୍ ନା, ଆମେ ତ ଫୁଲ୍ ପ୍ରାଇସ୍ ନେବୁ, ଏଇଠି ତୁମର ପ୍ରୋବ୍ଲେମ୍ ହେଉଛି, ତୁମେ ଓହ୍ଲେଇକି ପଡ଼, ସେଇଟା କହିଲେ। ତ ସେଇଟା ଆମେ ବାଧ୍ୟରେ ଚାଲି ଚାଲିକି ଆସିଲୁ।
ହଇରାଣ ହେଲୁ?
ବହୁତ ହଇରାଣ ହେଲୁ ଅଙ୍କଲ। ସ୍କୁଲ ଛୁଟି ହେଲା, ଏଇନା ଆସିଲୁଣି, 3ଟା ହେଲାଣି। ଫେର ଘରକୁ ଯାଇ ଖାଇ ପିଇକି ଟ୍ୟୁସନ୍ ବଗେରା ସବୁ ରହୁଛି।
ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଷ୍ଟ୍ରାଇକ୍ ଅଙ୍କଲ, ଏମିତି ସବୁ ଜିନିଷର, ମତଲବ ସବୁ ପ୍ରୋବ୍ଲେମର ଷ୍ଟ୍ରାଇକ୍ ମେନ୍ ସଲ୍ୟୁସନ୍ ନଥାଏ। ତାର ତ ବସିକି କିଛି କରିବାକୁ ପଡ଼ିବ ନା। ତ ସବୁ ସଲ୍ୟୁସନ୍ ଷ୍ଟ୍ରାଇକ୍ କଲେ କ୍ଲିୟର ହେବନି ସବୁ। ମତଲବ ଷ୍ଟ୍ରାଇକ୍ ଏମିତି ସମସ୍ତେ କରିଦେବେ, ସଲ୍ୟୁସନ୍ ତାର ଖାଲି ଷ୍ଟ୍ରାଇକ୍, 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 ଷ୍ଟ୍ରାଇକ୍ କଲେ କିଛି ସଲ୍ଭ ହେବନି। ସେଇଟା ହେଲା ମେନ୍ ପ୍ରୋବ୍ଲେମ୍।